ଗର୍ଭବତୀ ମହିଳାଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା ଉପରେ ଯୋଜନା କରୁଥିଲେ ହିଁ ଏହି ଯୋଜନା କେବଳ କାଗଜ କଲମରେ ସୀମିତ ହୋଇଥିବାର ସ୍ପଷ୍ଟ ଚିତ୍ର ବାରି ହୋଇ ପଡୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ମୁଣ୍ଡିବେଡ଼ା ପଞ୍ଚାୟତ କବାଟପାଣି ଗ୍ରାମରେ। ଏହି ଗ୍ରାମରେ ହରି ସାନ୍ତଙ୍କ ଗର୍ଭବତୀ ସ୍ତ୍ରୀଙ୍କର ଆଜି ସକାଳ ସମୟରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାରୁ ବ୍ୟସ୍ତ ବିବ୍ରତ ହୋଇ ପରିବାର ଆଶା ଦିଦି ବାରମ୍ବାର 108 102 ଗାଡ଼ିକୁ ଫୋନ୍ କରିଥିଲେ ହିଁ ଠିକ୍ ସମୟରେ ଗାଡ଼ି ପହଞ୍ଚି ପାରିନଥିଲା। କିନ୍ତୁ ରାସ୍ତାଟି 5 କିଲୋମିଟର ପର୍ଯ୍ୟନ୍ତ ଅତ୍ୟନ୍ତ ଶୋଚନୀୟ ତଥା ଲଗାଣ ବର୍ଷା ଯୋଗୁଁ ଉକ୍ତ ପରିବାର ଉପାୟହୀନ ହୋଇ ଗର୍ଭବତୀ ମହିଳାଙ୍କୁ କାଖେଇ କିଛି ବାଟ ନେବା ପରେ ଅଟୋରେ ବୋହି କିଛି ରାସ୍ତା ନେଇଥିଲେ। ପରେ 108 ଗାଡ଼ି ଯୋଗେ ରାଇଘର ଚିକିତ୍ସାଳୟକୁ ନେଇଥିବାର ସୂଚନା ମିଳିଛି।
ଆଜ୍ଞା, ମୋ ନାଁ ଅଧୁଶାନ୍ତା।
ଆପଣଙ୍କର ଅସୁବିଧା କ'ଣ?
ଆମର ଅସୁବିଧା ହେଉଛି ଆଜ୍ଞା, ଯେଉଁ ଡେଲିଭରି ପେସେଣ୍ଟ ନେଉଛୁ। ବର୍ତ୍ତମାନ ଡେଲିଭରି ପେସେଣ୍ଟ ନେବା ପାଇଁ ଆମେ ଚାହୁଁଛୁ ଯେ ନାଇଁକି ଆମ ରାସ୍ତାର ବେଶୀ ଅସୁବିଧା ଅଛି।
ରାସ୍ତା ବିଷୟରେ କାହାକୁ ଜଣାଇଥିଲେ କି ଏମଏଲଏ ମନ୍ତ୍ରୀମାନଙ୍କୁ?
ଆଜ୍ଞା, ଆମେ ତ ଯେଉଁ ରାସ୍ତା ବିଷୟରେ ଆମେ ଜଣାଇଥିଲୁ, ଏମଏଲଏ ମାନଙ୍କୁ ମଧ୍ୟ ଜଣାଇଥିଲୁ, ଯେଉଁ ଆମର ଯେଉଁ କି ବର୍ତ୍ତମାନ ବ୍ଲକରେ ଆମର ବିଡ଼ିଓ ଆଜ୍ଞାଙ୍କୁ ମଧ୍ୟ ଜଣାଇଥିଲୁ, ସରପଞ୍ଚ ମହାଶୟକୁ ମଧ୍ୟ ଜଣାଇଥିଲୁ। ହେଲେ ମାନେ ସେମାନେ ମଧ୍ୟ ନାଇଁକି ଟୋଟାଲ ସେ ଆମର ବିଷୟରେ ସେ କାଲି ଭୋଟ ନେବା ପାଇଁ କାଲି ଆସୁଛନ୍ତି ସିନା, କୋଉ ସରକାର ଆମମାନଙ୍କୁ ଦେଖୁନାହାନ୍ତି।
ଆପଣ ବ୍ଲକ ଅଫିସ ଆଉ ପଞ୍ଚାୟତ ଅଫିସ କେବେ ଯାଇଥିଲେ କି ରାସ୍ତା ବିଷୟରେ କହିବା ପାଇଁ?
ହଁ, ଯାଇଥିଲୁ ଆଜ୍ଞା, ଆମେ 5 ଜଣ କି 6 ଜଣ ପାଖାପାଖି ଆମେ ଯାଇଥିଲୁ।
ଆଜ୍ଞା, ରାସ୍ତା କୋଉ ଗାଁଠାରୁ କୋଉ ଗାଁ ଯାଏଁ କେତେ ଦୂର ଖରାପ ଅଛି?
ଆଜ୍ଞା, ଆମର ଯେଉଁ ରାସ୍ତା କପାଟ ପାଣିରୁ ଚିଲିଙ୍ଗିମାଲ 8 କିଲୋମିଟର ଯାଏଁ ଖରାପ ଅଛି।
8 କିଲୋମିଟର।
ହଇ।
ହେଲେ ଆପଣଙ୍କର ବଡ଼ ଏ ଯୋଉ ଚନ୍ଦନ ସରପଞ୍ଚ ନାଁ କ'ଣ?
ସେ ସରପଞ୍ଚର ନାଁ ଆଜ୍ଞା ହେଉଛି ଯେଉଁ ତାଙ୍କର ଏବେ ଲେଡ଼ିଜଟା ଅଛନ୍ତି। ରଶ୍ମିତା ମୁଦଲି।
ରଶ୍ମିତା ମୁଦଲି। ଆପଣଙ୍କର ବ୍ଲକ କୋଉଠି?
ରାୟଗଡ଼।
ଡିଷ୍ଟ୍ରିକ୍ଟ?
ନବରଙ୍ଗପୁର।
ପଞ୍ଚାୟତ?
ମୁଣ୍ଡିବେଡ଼ା।
ମୁଣ୍ଡିବେଡ଼ା। ଆପଣଙ୍କର ଡେଲିଭରି ପେସେଣ୍ଟ ନେଉଛନ୍ତି କି?
ହଁ, ଡେଲିଭରି ପେସେଣ୍ଟ ନେଉଛୁ।
ଆପଣ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ?
ହଁ, ଫୋନ୍ କରିଥିଲେ ଆଜ୍ଞା।
ଆମ୍ବୁଲାନ୍ସ କ'ଣ କହିଲା?
ଆମ୍ବୁଲାନ୍ସ ବର୍ତ୍ତମାନ ଆସିଥିଲା, କିନ୍ତୁ ଆମେ ଅଟୋରେ ପାସ୍ କରୁ କରୁକିନା ନାଇଁ କି ସେ ଆମ୍ବୁଲାନ୍ସ ଆଉ ରିଟର୍ନ ପଳାଇ ଯାଇଛି ପୁଣି।
ଗାଁକୁ ଆମ୍ବୁଲାନ୍ସ ଯାଇପାରୁନାହିଁ?
ନାଇଁ, ଯାଇପାରୁନାହାନ୍ତି ଆଜ୍ଞା।
ଅସୁବିଧା କ'ଣ ଗାଁକୁ ଆମ୍ବୁଲାନ୍ସ ଯିବା ପାଇଁ?
ଅସୁବିଧା କ'ଣ ବୋଲେ ନାଇଁ କି ରାସ୍ତା ବହୁତ ଖରାପ ଅଛନ୍ତି ଆଜ୍ଞା। ରାସ୍ତା କିନ୍ତୁ ବୋଲେ ନାଇଁ କି ସେ ଏ ହେଇଯାଉଛି, କାଦ ହେଇଯାଉଛି, ଲାଲ ମାଟି ପୁରା କାଦ ହେଇଯାଉଛି, ଟୋଟାଲ ଯାଇପାରୁନାହାନ୍ତି।
ରାସ୍ତାର ଅସୁବିଧା।
ରାସ୍ତାର ଅସୁବିଧା।
ହଉ। ଆଲମେଶାନ୍ତ, ଆପଣଙ୍କ ଘର କୋଉଠି?
ପାଟପାଣି।
ପଞ୍ଚାୟତ କୋଉଠି?
ମୁଣ୍ଡିବେଡ଼ା।
ବ୍ଲକ?
ବ୍ଲକ ରାୟଗଡ଼।
ଜିଲ୍ଲା?
ନବରଙ୍ଗପୁର।
ଆପଣଙ୍କର ଅସୁବିଧା କ'ଣ?
ଆଜ୍ଞା, ଆମର ଡେଲିଭରି ନେବାର ତ ବହୁତ ଅସୁବିଧା ହେଉଛି। ରାସ୍ତା ଭଲ ନାହିଁ ଆଉ କି ଗାଡ଼ି ଆସୁନାହିଁ, କିଛି ନାହିଁ। ଅଟୋ ନେବୁ ବୋଲେ ଅଟୋ ବି ଯାଉନାହିଁ। ଏମିତି ହରବର ଆମର ବେଶୀ ମରିଯିବା ପେସେଣ୍ଟ ବୋଲେ ମରି ଯାଇପାରିବୁ।
ଆପଣ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ କି?
ବହୁତ ହରବର। ଫୋନ୍ କରିଥିଲେ ଆଜ୍ଞା।
ଆମ୍ବୁଲାନ୍ସ କ'ଣ କହିଲା?
ସେ ଆସିଥିଲା, ମାନେ ସେ ରିଟର୍ନ ହେଇଗଲା। ସେ ରାସ୍ତା ତ ଭଲ ନାହିଁ, ସେ ଆସିପାରିଲା ନାହିଁ। ତାପରେ ଅଟୋ।
କୋଉ ଗାଁରୁ କୋଉ ଗାଁ ଯାଏଁ କେତେ ଦୂର ରାସ୍ତା ଖରାପ ଅଛି?
କପାଟ ପାଣିରୁ କିଣିମା।
କେଣିମାଲ? 8 କିଲୋମିଟର।
ହଁ।
ହେଲେ ଆପଣମାନଙ୍କର ନେତା ମନ୍ତ୍ରୀମାନେ ରାସ୍ତା ଦେଖୁନାହାନ୍ତି କି?
ଦେଖୁଛନ୍ତି ଆଜ୍ଞା, କ'ଣ କରିବେ ସେମାନେ ତ ତାଙ୍କର ଇଏ କିଛି ଆମର ସୁବିଧା ଦେଖୁନାହାନ୍ତି ସେମାନେ ତାଙ୍କର।
ବ୍ଲକ ଅଫିସ, ପଞ୍ଚାୟତ ଅଫିସ କେବେ ଯାଇଥିଲେ କି? ସରପଞ୍ଚ ପାଖରେ ଆପଣଙ୍କର ସୁବିଧା ଅସୁବିଧା ବିଷୟରେ ଜଣାଇଥିଲେ କି?
ଯାଉଥିଲେ ଆଜ୍ଞା, ଜଣାଇଥିଲେ।
ହେଲେ ସରପଞ୍ଚ ମଧ୍ୟ କିଛି କରୁନାହିଁ, ନାଇଁ କି?
ହଁ, କିଛି କରୁନାହିଁ ସରପଞ୍ଚ।
ନେତା ମନ୍ତ୍ରୀ ମାନେ ମଧ୍ୟ କିଛି କରୁନାହାନ୍ତି।
ହଁ, କିଛି କରୁନାହାନ୍ତି।
କାଲି ଇଲେକ୍ସନ ଟାଇମରେ ଆସୁଛନ୍ତି, ଏଇଟା କରିଦେବୁ, ସେଟା କରିଦେବୁ, ଏଇଟା ଭୋଟ ଦିଅ ଆମକୁ, ଭୋଟ ଦିଅ ବୋଲିକରି ଆସୁଛନ୍ତି, କିନ୍ତୁ ଭୋଟ ସରିଗଲେ କିଛି ପଚାରୁନାହାନ୍ତି।
ନାଇଁ, କରିନାହାନ୍ତି। କହୁଛନ୍ତି ମାନେ କରୁନାହାନ୍ତି।
କରୁନାହାନ୍ତି।
ନବରଙ୍ଗପୁରରୁ କାର୍ତ୍ତିକ ନାୟକଙ୍କ report, ITV.
Rajhans Menswear. Rajhans Menswear, Town Hall Chhaka, Bhadrak. Mobile 9040581104, 7978079103.